ତିନିଟା ଫିଗର ଆସୁଛି ମଧ୍ୟପ୍ରଦେଶର, ଜନ୍ କି ବାତ୍, ରିପବ୍ଲିକ୍ ଟିଭିର ଏବଂ ତା ସହିତ TV9 ଭାରତବର୍ଷର। ଇଏ ଆପଣ ଦେଖନ୍ତୁ, ଜନ୍ କି ବାତ୍ 100ରୁ 123 ରଖୁଛି ଭାରତୀୟ ଜନତା ପାର୍ଟିର ଫେଭରରେ, କଂଗ୍ରେସ ସପକ୍ଷରେ 102ରୁ 125। ସେଭଳି ଭାବରେ ରିପବ୍ଲିକର କଥା ଯଦି କହିବା, 118ରୁ 130 ଯାଉଛି ବିଜେପି ସପୋର୍ଟରେ, 97ରୁ 107 ଯାଉଛି କଂଗ୍ରେସର ସପୋର୍ଟରେ ଏବଂ 106ରୁ 116 TV9 ଦେଇଛି।
ମଧ୍ୟପ୍ରଦେଶ ସବୁଠି ମଧ୍ୟପ୍ରଦେଶ କହୁଛି, ଜନ୍ କି ବାତ୍ କଥା କୁହନ୍ତୁ, ରିପବ୍ଲିକ ଟିଭି କଥା କୁହନ୍ତୁ କିମ୍ବା ଟିଭି ଭାରତବର୍ଷ କଥା କୁହନ୍ତୁ, ସବୁଠି କୋଉଠି ନା କୋଉଠି ମଧ୍ୟପ୍ରଦେଶରେ କାଣ୍ଟେ କି ଟକ୍କର। କିଛି କୁହାଯାଇ ପାରିବ ନାହିଁ ଯେ ପ୍ରକୃତରେ ମଧ୍ୟପ୍ରଦେଶରେ ସରକାର ଗଢୁଛି କିଏ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ତାହେଲେ ମଧ୍ୟପ୍ରଦେଶ ଉପରେ ଯିବା ଯେ କିନ୍ତୁ ଏଥର ଜନତା ଏକ ଅଜବ ପ୍ରକାର ନୀରବତା ଅବଲମ୍ବନ କରୁଛନ୍ତି। 22 ଲକ୍ଷ ଯୁବ ଭୋଟରଙ୍କ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଇଏ ନୀରବତା ଅନେକ କିଛି ସୂଚଉଛି।
ଏକ୍ଜିଟ୍ ପୋଲ୍ ଆସିବା ପୂର୍ବରୁ ଆମେ ଗୋଟେ ସିଧାସଳଖ ଆଲୋଚନା କରିଥିଲେ, ମାନେ ମଧ୍ୟପ୍ରଦେଶର ନେକ୍ ଆଣ୍ଡ ନେକ୍ ଫାଇଟ୍ ହେଉଛି ଏବଂ ବର୍ତ୍ତମାନ ଯାହା ଆପଣଙ୍କ ଟିଭି ଟେଲିଭିଜନ ସ୍କ୍ରିନ୍ରେ ଆସୁଛି, ଯଦି ଆମେ ତାକୁ ଦେଖିବା ତାହେଲେ ସେଠି ମଧ୍ୟ ସିଚୁଏସନ୍ ହେଉଛି ଯେ ସମସ୍ତଙ୍କର ଗୋଟା ପ୍ରକାର ମେଜରିଟି ବି ସେମାନେ ଦେଇ ଦେଉଛନ୍ତି। ତ ଏଭଳିଆ ସ୍ଥିତି ଅଛି। ତ ଏଠି ମଧ୍ୟପ୍ରଦେଶରେ ଆପଣ ଦେଖିବେ ଯେ ସବୁବେଳେ ଆପଣଙ୍କର ରାଜସ୍ଥାନ ଗୋଟେ ବେଲ୍ ୱେଦର ଷ୍ଟେଟ୍, ସେଟାକୁ ଆପଣ ସବୁବେଳେ ଆପଣଙ୍କ ସେଠି ସରକାର ଚେଞ୍ଜ ହୁଏ, ତାର ଇଲେକ୍ସନ୍ ରେଜଲ୍ଟ କ'ଣ ହେବ ଲୋକ ପ୍ରେଡିକ୍ଟ କରିଦିଅନ୍ତି। ମଧ୍ୟପ୍ରଦେଶରେ ବି ଆମେ ଦେଖୁଥିଲେ ଯେ ମଧ୍ୟପ୍ରଦେଶ ଗୋଟେ ଆପଣଙ୍କର ଅନ୍ୟ କୌଣସି ଜାଗାରେ ଆପଣ ଇନକ୍ଲୁଡ଼ିଂ ଆପଣଙ୍କର ଉତ୍ତରପ୍ରଦେଶ ଯଦି ଦେଖିବେ, ସେଠି ବି ଆଗରୁ ପ୍ରେଡିକ୍ଟ କରି ହେଉନଥିଲା ଯେ ଭାରତୀୟ ଜନତା ପାର୍ଟି ଆସିବ କି ନାହିଁ। ଲାଷ୍ଟ ଗୋଟେ ଦୁଇଟା ଇଲେକ୍ସନରେ ସେଠି ଆପଣଙ୍କର ଆସିଲାଣି ଭାରତୀୟ ଜନତା ପାର୍ଟି। କିନ୍ତୁ ମଧ୍ୟପ୍ରଦେଶରେ ମଧ୍ୟ ସାର୍ ଟିକେ, ମଧ୍ୟପ୍ରଦେଶ ଆଉ ଗୁଜୁରାଟ ଏଇ ଦୁଇଟି ରାଜ୍ୟ ଯେଉଁଠି ଆପଣଙ୍କର ବିଜେପିର ସବୁବେଳେ ପଲ୍ଲା ଭାରି ରହିଥାଏ। ତ ଗତ ଥରକ ଆମେ ଦେଖିଲେ ଯେ ଯଦିଚ କଂଗ୍ରେସ ସେଠି ଜିତିଲା, ପୁଣି କୌଣସି ନା କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ସେଠି ଶାସନ କଲା। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେତିକି କନଭିକ୍ସନ ସହିତ, ଯେତିକି ଆତ୍ମପ୍ରତ୍ୟୟ ସହିତ ସେଠି ଆସିବା କଥା, ତ ସେତିକି ବର୍ତ୍ତମାନ ସେ ଆସିପାରୁନାହିଁ।